କାଶ୍ମୀରର ପୁଲବାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ ମୂର୍ଚ୍ଛନା ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଦିନ ଚାଲିଯାଏ, କଥା ରହିଯାଏ। ଦିନ ଚାଲିଯାଏ, କଥା ରହିଯାଏ। ଲେଖା ହୁଏ ଇତିହାସ, ଲେଖା ହୁଏ ଇତିହାସ। ତୁମ ବଳିଦାନ, ତୁମ ଦେଶ ପ୍ରେମ, ତୁମ ବଳିଦାନ, ତୁମ ଦେଶ ପ୍ରେମ। ଝୁରୁଛି ଝୁରିବ ଦେଶ, ଲେଖା।
भारत कोई भूमि का टुकड़ा नहीं, एक जीता जागता राष्ट्र पुरुष है। ये भारत कोई भूमि का टुकड़ा नहीं, एक जीता जागता राष्ट्र पुरुष है। वंदन की भूमि है ये, अभिनंदन की भूमि है, अर्पण की भूमि है ये, तर्पण की भूमि है। यहाँ के नदी नदी हमारे लिए गंगा है, यहाँ के कंकर कंकर हमारे लिए शंकर हैं। हम जिएंगे तो इस भारत के लिए, हम मरेंगे तो इस भारत के लिए। मरने के बाद भी गंगा जल में बहती हुई हमारी अस्थियों को अगर कोई कान लगा के सुनेगा तो एक ही आवाज आएगा, भारत माता की जय, भारत माता की जय, भारत माता की जय।
ନମସ୍କାର, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆଶିଷ ଡିଜିଟାଲ ରତ୍ନଗିରିରେ ଏକ ସୁନ୍ଦର ଦେଶଭକ୍ତିର ଗୀତ ରେକର୍ଡ଼ ହେଇଛି, ଯାହା ପୁଲୱାମାଠାରେ ଶହୀଦ ହୋଇଥିବା ବୀର ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଯାହାର ଗୀତିକାର ଅଛନ୍ତି କ୍ଷୀରୋଦ ବେହେରା, ଯାହାକୁ ସୁର ଆଉ ସଙ୍ଗୀତରେ ସଜେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମିଷ୍ଟର ବସନ୍ତ କୁମାର ଦାସ। ନିଶ୍ଚିତ ଭାବରେ ଏ ଗୀତଟି ଆପଣ ଏବଂ ଗୀତଟି ଅତି ସୁନ୍ଦର ହେଇଛି। ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୀତ। ଏ ଗୀତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଅନୁରୋଧ କରୁଛୁ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ବସନ୍ତ କୁମାର ଦାସ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ମଧୁସ୍ମିତା। ଶହୀଦମାନଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଶିଷ ଡିଜିଟାଲରେ ଏକ ସୁନ୍ଦର ଗୀତର ରେକର୍ଡ଼ିଂ ହେଇଛି, ଯାହାକୁ ଲେଖିଛନ୍ତି କ୍ଷୀରୋଦ ବିହାରୀ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ପ୍ରିୟ ବସନ୍ତ ସାର୍। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ ଆଉ ବହୁ ସଂଖ୍ୟାରେ ଏଇ ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।